Hey guys, welcome to my channel. ଆପଣମାନେ ମୋତେ ବହୁତ ଥର କ୍ୱେଶ୍ଚନ୍ କଲେଣି ଯେ ଘରେ ଆମେ ହେୟାରକୁ କେମିତି ଷ୍ଟ୍ରେଟ୍ କରିପାରିବା। ଦେଖନ୍ତୁ, ଷ୍ଟ୍ରେଟ୍ କରିବା ପାର୍ଲରରେ is very long process, 3-4 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ ଆଣ୍ଡ ସେଇଟା ବହୁତ ଦିନ ଏକ୍ସଟେଣ୍ଡ ମଧ୍ୟ କରିବ। କିନ୍ତୁ ଘରେ ଆପଣ ଯେଉଁ ହେୟାରକୁ ଷ୍ଟ୍ରେଟନ୍ କରିବେ ସେଇଟା କମ୍ ସମୟ ପାଇଁ, ମାନେ maximum 1 hour, half an hour ଏଇଭଳିଆ। ଏଇଟା ମାଇଣ୍ଡରେ ସେଟ୍ କରନ୍ତୁ। ତାର ପରମାନେଣ୍ଟ କିଛି ମୁଁ କରିନି ଏପର୍ଯ୍ୟନ୍ତ ଟ୍ରାଏ, ଯଦି ଟ୍ରାଏ କରିବି ନେକ୍ସଟ କେବେ ତା ଉପରେ ଭିଡ଼ିଓ ବନେଇବି। କିନ୍ତୁ ହଁ, ପାର୍ଟିକି ଗଲେ ବା କୌଣସି ଫଙ୍କସନ୍କୁ ଗଲେ ଇନିସିଆଲି କେମିତି ଆପଣ ହେୟାରକୁ ଷ୍ଟ୍ରେଟ୍ କରିପାରିବେ ତାର ଉପାୟ ମୁଁ ପାଇଯାଇଛି। I got a great product and straighten brush. ଆପଣ ଏଇଥିରେ ହେୟାରକୁ ଷ୍ଟ୍ରେଟ୍ କରିପାରିବେ ଭେରି ଇଜିଲି, ଭେରି କନଭିନିଏଣ୍ଟଲି। ଆର ୱାୟାର ବି ବହୁତ ଲଙ୍ଗ ଅଛି, ତ ଆପଣ ଇଜିଲି ଲଗେଇ ଦେଇକିନା ୱାୟାର ପ୍ଲଗ୍ରେ ଆଣ୍ଡ ଇଜିଲି ହେୟାରକୁ ଷ୍ଟ୍ରେଟ୍ କରିପାରିବେ। ବଟ୍ ତା ପୂର୍ବରୁ ମୁଁ କିଛି ଜିନିଷ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେଉଁଟା ଆପଣଙ୍କ ହେୟାରକୁ ଷ୍ଟ୍ରେଟ୍ କରିବାରେ ହେଲ୍ପ କରିବ। ଯେମିତି ଆପଣ ଷ୍ଟ୍ରେଟ୍ ବ୍ରଶ୍ ୟୁଜ୍ କରିବେ, ସେଟା ବି ହିଟ୍, ୱିଦାଉଟ୍ ହିଟ୍ରେ ଆପଣଙ୍କ ହେୟାର ଷ୍ଟ୍ରେଟ୍ ହେବନି। So before using any hair styling tools, do remember few things କି ଆପଣଙ୍କୁ ଭଲ ସାମ୍ପୁ ୟୁଜ୍ କରିବାକୁ ପଡ଼ିବ, ହିଟ୍ ପ୍ରୋଟେକ୍ସନ୍ ୟୁଜ୍ କରିବାକୁ ପଡ଼ିବ and after that hair moisturizer use କରିବାକୁ ପଡ଼ିବ। ଯେମିତି ହିଟ୍ ଆମ ହେୟାରକୁ ଡ୍ୟାମେଜ୍ ନ କରୁ, ଏତିକି ଜିନିଷ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ସୋ ମୁଁ ବହୁତ କିଛି ଜିନିଷ ଆମାଜନରୁ ଅର୍ଡ଼ର କରିଛି, ଚାଲନ୍ତୁ ମୁଁ ଆଗେ ସେଗୁଡ଼ା ଦେଖେଇବି ଆପଣଙ୍କୁ ଆଉ ତା ରେଜଲ୍ଟ କ'ଣ ସେଟା ବି ମଧ୍ୟ ଦେଖେଇବି। ଫର୍ଷ୍ଟ ମୁଁ ଆପଣଙ୍କୁ ସାମ୍ପୁ ଦେଖେଇବାକୁ ଚାହୁଁଛି, ଯେଉଁ ସାମ୍ପୁ ୟୁଜ୍ କରିବା ପରେ ଫର୍ଷ୍ଟ ୱାଶ୍ରେ ଆପଣ ଜାଣିଯିବେ ଯେ ଆପଣଙ୍କ ହେୟାର କେତେ ସ୍ମୁଥ୍, କେତେ ସଫ୍ଟ ହେଇଗଲା। That is GK Global Keratin Shampoo and Conditioner. It is bit costly.
But keratin is very much important for your hair, କାହିଁକିନା ଯଦି ଆପଣ ହେୟାର ଷ୍ଟ୍ରେଟ୍ କରୁଛନ୍ତି ବା କିଛି ବି ଷ୍ଟାଇଲିଂ କରୁଛନ୍ତି, ତାହେଲେ କେରାଟିନ୍ ହେଉଛି ଗୋଟେ ପ୍ରୋଟିନ୍ ଯାହା ଆପଣଙ୍କ ହେୟାରକୁ ପ୍ରୋଟେକ୍ଟ କରିବ।
ଆପଣ ଯଦି ଗୋଟେ ସାମ୍ପୁ କଣ୍ଡିସନର କିଣୁଛନ୍ତି ତାହେଲେ it will go around 3 months ଯଦି ଆପଣ ସିଙ୍ଗଲ ୟୁଜ୍ କରୁଛନ୍ତି, because it's 300 ml shampoo conditioner, ତ ବେଶୀ ଦିନ ଯିବ। ସାମ୍ପୁ 3 ମନ୍ଥସ୍ ଭିତରେ ସରିଯାଇପାରେ, but conditioner will go more than 5 months, କାହିଁକିନା ସାମ୍ପୁ ଆପଣ ଟ୍ୱାଇସ୍ ୟୁଜ୍ କରିବେ ଆଉ କଣ୍ଡିସନର ୱାନ୍ସ, ତ ସେଥିପାଇଁ କି କଣ୍ଡିସନର ବହୁତ ଦିନ ଯାଏ। ତ ୟାର ପ୍ରାଇସ୍ ହେଉଛି 2664 on Amazon. ମୁଁ ୟାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ପରଚେସ୍ କରିପାରିବେ। ତ ଫର୍ଷ୍ଟ ଆପଣ ସାମ୍ପୁ କରିବେ, କଣ୍ଡିସନର କରିବେ, ଦେନ୍ ହେୟାର ନ୍ୟାଚୁରାଲ ଡ୍ରାଏ ହେଇସାରିବା ପରେ ଆପଣ ହିଟ୍ ପ୍ରୋଟେକ୍ସନ୍ ଲଗେଇବେ। Wait a minute. Now this one is a heat protection from Livon, very reasonable in price, 180 or 190 around, something like that. ମୋର ଠିକ୍ ସେ ମନେ ନାହିଁ। ଆପଣଙ୍କ ହେୟାରକୁ ଏଇଟା ବଢ଼ିଆ ପ୍ରୋଟେକ୍ସନ୍ ଦେବ। ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ରାଣ୍ଡସ୍ ଅଛି, ଯେମିତି ଟନି ଆଣ୍ଡ ଗାଏ ହେଲା। ମୁଁ ବହୁତ ଟନି ଆଣ୍ଡ ଗାଏ ୟୁଜ୍ କରିଛି, ବଟ୍ 500 ଆରାଉଣ୍ଡ ତାର ପ୍ରାଇସ୍। ମୋତେ ଏଇଟା ଏଇଥିପାଇଁ ଭଲ ଲାଗିଲା, ପ୍ରିଟି ଆଫୋର୍ଡେବଲ୍ ଆଣ୍ଡ ଆପଣ ଏଇଟା ସାଲନ୍ ଫିନିଶ୍ ହେୟାର ପାଇବେ ଓନ୍ଲି ଇନ୍ 3 ଷ୍ଟେପ୍। ହେୟାରକୁ ପାର୍ଟିସନ୍ କରିଦେବେ, ହେୟାର ଏଇଟା ଆପ୍ଲାଏ କରିବେ ଆଣ୍ଡ ଦେନ୍ ଷ୍ଟାଇଲ୍ କରିବେ, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ, very easy and it will care your hair also. Then ଆପଣ ୟୁଜ୍ କରିବେ ହେୟାର ଷ୍ଟାଇଲିଂ କିଟ୍, ଯାହା ବି ଆପଣଙ୍କର ହେୟାର ଷ୍ଟାଇଲ୍ କରିବାର ଥିବ। ଆପଣ ଯଦି ଷ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି, ଭେରି ଇଜି, ଆପଣ ଇଜିଲି ଏଥିରେ ଷ୍ଟ୍ରେଟ୍ କରିପାରିବେ। ଦେନ୍ ଆପଣଙ୍କୁ ଲଗାଇବାକୁ ପଡ଼ିବ ହେୟାର ମଇଶ୍ଚରାଇଜର। ମୁଁ ଏଇ ମଇଶ୍ଚରାଇଜରଟା ଆପ୍ଲାଏ କରୁଛି ମୋ ହେୟାର ପାଇଁକି। It is completely organic. ଆପଣମାନେ ଦେଖିପାରୁଥିବେ ଭୃଙ୍ଗରାଜ ଅଛି ଏଥିରେ ଆଣ୍ଡ ୱାଲନଟ୍ ଅଏଲ୍ ବି ଅଛି। ତ ଆପଣ ଷ୍ଟାଇଲିଂ କରିସାରିଲା ପରେ ଜଷ୍ଟ ନିଜ ଟିପ୍ରେ ଟିକେ ନେବେ and apply it on your hair. ଚାଲନ୍ତୁ ମୁଁ ଆପଣଙ୍କୁ କରିକି ଦେଖାଉଛି। ମୋ ହେୟାର ଏବେ କେତେ ଫ୍ରିଜ୍ ଅଛି ଆପଣ ଦେଖିପାରୁଥିବେ, ଷ୍ଟ୍ରେଟ୍ ଅଛି ବଟ୍ ଷ୍ଟିଲ୍ ଏଗୁଡ଼ା ସବୁ ଫ୍ରିଜ୍ ଅଛି। To get a frizz free hair ଆପଣଙ୍କୁ ଏତିକି ଜିନିଷ ୟୁଜ୍ କରିବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ଷ୍ଟ୍ରେଟ୍ ଲୁକ୍ ମିଳିବ। ଚલો, let's see. It took only 20 second to heat. ଆପଣଙ୍କୁ ଯେତିକି ହିଟ୍ ଦରକାର ଆପଣ ସେତିକି ହିଟ୍ ନିଜ ହେୟାର ପାଇଁକି ଆପ୍ଲାଏ କରିବେ। ଇଏ ହିଟ୍ ହେବା ଭିତରେ ଆମେ ଟିକେ ହିଟ୍ ସିରମ୍ ଲଗେଇବା। ଦେଖିପାରୁଛନ୍ତି ମୋ ହେୟାରର କଣ୍ଡିସନ୍ ଏବେ ଏଭଳିଆ ଅଛି। After using this hair straightening brush ମୋ ହେୟାର ପୁରା ସଫ୍ଟ ହେଇଯିବ, ସାଇନ୍ ହେଇଯିବ ଆଣ୍ଡ ଷ୍ଟ୍ରେଟ୍ ମଧ୍ୟ ହେଇଯିବ। ତ ଆଗେ ପାର୍ଟିସନ୍ କରିଦେବା। Let's spray. ସବୁଠୁ ଭଲ କଥା ହେଲା ଏଇଟା ୟୁଜ୍ କରିବା ଭେରି ଇଜି, କାହିଁକିନା ଷ୍ଟ୍ରେଟନରରେ କାହାର କାନ ବା ସ୍କାଲ୍ପ ଜଳିବାର ଚାନ୍ସେସ୍ ଅଛି, ବଟ୍ ଫିଲିପ୍ସର ଏଇ ହେୟାର ଷ୍ଟ୍ରେଟନିଂ ବ୍ରସ୍ରେ କିଛି ବି ଜଳିବାର ଚାନ୍ସେସ୍ ନାହିଁ, ନା ସ୍କାଲ୍ପ ନା ଇୟର୍। ତ it is very convenient to use. ଆପଣମାନେ ଦେଖିପାରୁଥିବେ ଗୋଟେ ଥରକରେ ଚୁଟିର ଲୁକ୍ କେମିତି ଚେଞ୍ଜ ହେଇଗଲାଣି ଆଣ୍ଡ ସାଇନ୍ ମଧ୍ୟ ଆସିଗଲାଣି।
ହଁ, ଆପଣଙ୍କର ଯଦି କର୍ଲି ହେୟାର ଅଛି ତାହେଲେ it will take little bit time, କିନ୍ତୁ ଯଦି ଆପଣଙ୍କର ନର୍ମାଲ ୱେଭି ହେୟାର ଅଛି ତାହେଲେ ବହୁତ ହି ଇଜିଲି ଆପଣଙ୍କର ହେୟାର ଷ୍ଟ୍ରେଟ୍ ହେଇଯିବ। You can see the difference. ଏପଟେ କେମିତି ଫ୍ରିଜ୍ ଅଛି ଆଉ ଏପଟେ କେତେ ସଫ୍ଟ ଆଣ୍ଡ ସାଇନ୍ ହେଇଯାଇଛି। ସୋ ଆପଣମାନେ ଦେଖିଲେ, only in 5 minutes I got straight hair. ତ ଆପଣଙ୍କର ଯଦି କେଉଁ ଫଙ୍କସନ୍ ପାର୍ଟି ଯିବାର ଅଛି କି ସାଙ୍ଗମାନଙ୍କ ହ୍ୟାଙ୍ଗ ଆଉଟ୍ କରିବାର ଅଛି, you want a straight hair look, here it is, Philips hair straightening brush. I just loved it. Okay, hair straightening ସରିଲା, let's off it. ଇଏ cool ହଉଥାଉ and ଆମେ ଟିକେ hair moisturizer use କରିଦେବା, just this much. And here I go. My hair is ready. Hair କୁ straight କରିବା ସହିତ hair care ମଧ୍ୟ କଲି। ତ ଆପଣ ଯଦି hair straight କରୁଛନ୍ତି, permanent ଯଦି କରିବେ, then it's okay in salon. ଯଦି ଘରେ କରୁଛନ୍ତି ତାହେଲେ ଆପଣଙ୍କୁ ଏଇ କିଛିଟା step follow କରିବାକୁ ପଡ଼ିବ। Good shampoo, heat protection and ଆପଣ ଯାହା ଷ୍ଟାଇଲ୍ କରିବା କଥା କରିସାରିଲା ପରେ just use a natural moisturizer. Okay, Amazon ଏବେ ଚାଲିଛି Great Indian Festival, boxes of happiness for every home. Actually it's true, ମୁଁ ବହୁତ ସାରା ଜିନିଷ ସପିଂ କରିଛି। ମୋତେ ଏଇ ଷ୍ଟ୍ରେଟନର ବ୍ରଶ୍ ବହୁତ ହି ବଢ଼ିଆ ପ୍ରାଇସ୍ରେ ମିଳିଲା। ଓନ୍ଲି 2644 ରୁପିଜ୍ରେ ଏତେ ସୁନ୍ଦର ଜିନିଷ ମୋତେ ମିଳିଗଲା। ତା ଛଡ଼ା ମୁଁ ଏ ସବୁ ଜିନିଷ ବହୁତ ହି କମ୍ ପ୍ରାଇସ୍ରେ ପାଇଛି। ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆଣିଛି, ଆପଣଙ୍କୁ ଦେଖୁଛି ୱାନ୍ ବାଇ ୱାନ୍। ଗୋଟେ ବ୍ୟୁଟିଫୁଲ୍ ଷ୍ଟାଇଲିଶ ସନଗ୍ଲାସ୍ ବି ଆଣିଛି ଫ୍ରେଞ୍ଚ କନେକ୍ସନର। ମୋତେ ତ ଏଇଟା ବହୁତ ହି ଷ୍ଟାଇଲିଶ ଲାଗିଲା। ଆପଣଙ୍କୁ ଦେଖାଉଛି ଏଇଟା କେମିତି ଲାଗିଲା, ମୋତେ କୁହନ୍ତୁ। It looks so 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 stylish. ୟାର ପ୍ରାଇସ୍ ହେଉଛି ଓନ୍ଲି 1570। ମୋତେ ସନଗ୍ଲାସ୍ ପ୍ରତି ବହୁତ ହି ୱିକନେସ୍। ଦେନ୍ ଆଣିଛି, ଏବେ ଯେଉଁ କରୋନା ଟାଇମ୍ ଚାଲିଛି, ସନଗ୍ଲାସ୍ ସହିତ ନିଜର ଷ୍ଟାଇଲ୍ ସହିତ ନିଜର ଫ୍ୟାସନ୍ ସହିତ ଆପଣଙ୍କୁ ଆହୁରି ଫ୍ୟାସନେବଲ୍, ଆହୁରି ଷ୍ଟାଇଲିଶ ରହିବାକୁ ପଡ଼ିବ। କେମିତି? କେନେଥ୍ କୋଲ୍ର ବ୍ୟୁଟିଫୁଲ୍ ଫେସ୍ ପ୍ରୋଟେକ୍ସନ୍ ସିଲ୍ଡ ମିଳିଲା, ଯେଉଁଟାକି ଆପଣ, ମୁଁ ଟିକେ ସ୍କୁଟି ବହୁତ ଚଲାଏ, ଆପାର୍ଟ ଫ୍ରମ୍ that ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧିଲେ ଯଦି ଟିକେ ଆପଣଙ୍କୁ ସଫୋକେସନ୍ ଫିଲ୍ ହେଉଛି, ତାହେଲେ this will work like magic, କାହିଁକି ନା it will protect your face. ଦେଖିପାରୁଛନ୍ତି କେତେ ଷ୍ଟାଇଲିଶ ଲାଗୁଛି ଆଣ୍ଡ କେତେ ସୁନ୍ଦର ଅଛି। ଆଉ ଏଇଟା ଗୋଟେ ବହୁତ ହି ବଢ଼ିଆ ବ୍ରାଣ୍ଡ କେନେଥ୍ କୋଲ୍ର, ଯେଉଁଟାକି ଆପଣଙ୍କୁ ବହୁତ କମ୍ଫର୍ଟେବଲ୍। ଦେଖିପାରୁଛନ୍ତି, ମୋତେ ପୁରା କମ୍ଫର୍ଟେବଲ୍ ଫିଲ୍ ହେଉଛି। ଆପଣ ଯଦି ଜିମ୍ ଯାଉଛନ୍ତି, ୟାକୁ ପିନ୍ଧିକି ଏକ୍ସରସାଇଜ୍ କରିପାରିବେ। ଅର୍ ଏଲ୍ସ ଆପଣ ଯଦି କୁଆଡ଼େ ସପିଂ ଯାଉଛନ୍ତି, ସ୍କୁଟି ଚଲାଉଛନ୍ତି, ଆପଣଙ୍କର I protection ସହିତ ଆପଣଙ୍କ ଫେସ୍, ଆପଣଙ୍କ ନାକ ପୁରା କମ୍ପ୍ଲିଟଲି ପ୍ରୋଟେକ୍ଟେଡ୍ ହେଇକି ରହିଲା, ଭାଇରସ୍ ଫ୍ରି ଆପଣ ରହିବେ। ତ ଏଇଭଳିଆ ଜିନିଷ ଆପଣ ଗୋଟେ ନିଜ ପାଖରେ ରଖିବା କଥା ଡେଫିନେଟଲି। ଯଦି ଆପଣଙ୍କୁ ଏ ପ୍ରଡ଼କ୍ଟ ଦରକାର, ତାହେଲେ ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ୟାର ପ୍ରାଇସ୍ ହେଉଛି 1799 or 80, around like that, but ମୁଁ କହିବି it is a pretty good investment. ଆଉ ଏବେ ଯେଉଁ ଅଫର୍ ଚାଲିଛି, ସେସବୁ ଅଫର୍ସ ଆପଣ ନିଶ୍ଚୟ ଆଭେଲ୍ କରିବା କଥା। ଚାଲନ୍ତୁ, ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। This one is a dry shampoo. ଆପଣମାନେ ଦେଖିପାରୁଥିବେ, it is a very good dry shampoo, very good to use and easy to use. Batiste instant hair freshener. ଯଦି ଆପଣ ଶ୍ୟାମ୍ପୁ କରିନାହାନ୍ତି, ହେୟାରରେ ଭଲ୍ୟୁମ୍ ନଥିବ, ତ ଭଲ୍ୟୁମ୍ ଆଡ଼୍ କରିବା ପାଇଁ this is the best thing. Just open it, spray it and massage it, your hair will bounce like anything. ୟାର ପ୍ରାଇସ୍ ହେଉଛି 429। ବଢ଼ିଆ ବଢ଼ିଆ ଅଫର୍ରେ ମୁଁ ପାଇଯାଇଛି, କାହିଁକିନା ଆଗରୁ ମୁଁ ଏସବୁ ବହୁତ ଅଧିକ ପ୍ରାଇସ୍ ଦେଇକି କିଣୁଥିଲି। ଯେହେତୁ ଏ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଚାଲିଛି, ତ ବଢ଼ିଆ ଅଫର୍ ଥିଲା, ମୁଁ ନେଇ ଆସିଲି। ପ୍ରାୟ 20-30% ଅଫ୍ରେ ମୁଁ ଏଇଟା ପାଇଲି। ଆଉ ଯେତେବେଳେ ନିଜର ଫ୍ୟାସନ୍ ଉପରେ ଆମେ ଏତେ ଧ୍ୟାନ ଦେଉ, ହେୟାରଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ମୁଁ ଆଜିର ଭିଡ଼ିଓରେ କେବଳ ହେୟାର ପ୍ରୋଟେକ୍ସନ୍, ହେୟାରକୁ କେମିତି ଆମେ ଫ୍ୟାସନେବଲ୍ କରିପାରିବା, ତା ଉପରେ ବହୁତ ସାରା ପ୍ରଡ଼କ୍ଟସ୍ ଦେଖେଇଲି। ବଟ୍ ଆଉ ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିପାରୁଥିବେ, ମୋ ହାତ ଟିକେ male type, female types ନୁହଁ, କାହିଁକିନା ମୋର ଏତେ ନେଲ୍ସ ନାହିଁ। ମୁଁ ନେଲ୍ସକୁ ସବୁବେଳେ କଟ୍ କରିକି ରଖେ ଡ୍ୟୁ ଟୁ RV। But କୁଆଡ଼େ ଯିବାର ଥିଲେ ନିହାତି ମୋତେ ଦରକାର ପଡ଼େ କିଛି ଗୋଟେ ନେଲ୍ ଏକ୍ସଟେନସନ୍ ପାଖରେ ଥାନ୍ତା କି ଭଲ ହେଇଥାନ୍ତା। ସୋ ମୁଁ ଏଇଟା ପାଇଲି ଆମାଜନରେ। ୟାର ପ୍ରାଇସ୍ ହେଉଛି 559, but I got this only in 229। ତ ଦେଖିବା ଏଇଟା ଆପ୍ଲାଏ କରିକି କି କେମିତି ହେଉଛି। ମୁଁ ଗୋଟେ ବଢ଼ିଆ ଷ୍ଟାଇଲିଶ ବ୍ଲାକ୍ ଆଉ ଗ୍ରୀନ୍ କମ୍ବିନେସନ୍ର ମଗେଇଛି, ଦେଖନ୍ତୁ। ଦେଖିବା ଏଇଟା ଆକ୍ଚୁଆଲି ୟୁଜ୍ କେମିତି ହେଉଛି ଆଉ ଆକ୍ଚୁଆଲି ଷ୍ଟିକ୍ କରୁଛି କି ନାହିଁ। ଓକେ, ନେଲ୍ ସେପର୍ ଆଉ ଗ୍ଲୁ ମଧ୍ୟ ଦେଇଛି, ଆଉ ତା ସାଙ୍ଗରେ toe nail and finger nails ମଧ୍ୟ ଦେଇଛି।
Amazon Great Indian Festival is going on. Mega Fashion Days are coming from 24th to 26th October. Also, you can get extra 300 cash back on fashion and beauty on minimum shopping of 3000.
You can see the difference. ଆପଣମାନେ ଡିଫରେନ୍ସ ଦେଖିପାରୁଥିବେ। ସୋ ମୁଁ ଭାବୁଛି this one is pretty good. ଆପଣ କୁଆଡ଼େ ବାହାରକୁ ଗଲେ ହଁ ନିଜ ହିସାବରେ ନେଲ୍ ଏକ୍ସଟେନସନ୍ କରିକି ଯାଇପାରିବେ। ଆଉ ୟାକୁ ଆପଣ ଚାହିଁଲେ କଲର୍ ନେଲ୍ ପେଣ୍ଟ ଆପ୍ଲାଏ କରିପାରିବେ ୟା ଉପରେ, ବା ୟାକୁ ଟ୍ରିମ୍ ମଧ୍ୟ କରିପାରିବେ, ରିସାଇଜ୍ କରିପାରିବେ, ସ୍କୋୟାର ହେଲା, ଓଭାଲ୍ ହେଲା, whatever you want to and do experiment with this extension nails. ଖାଲି ଗୋଟେ କଥା ମନେ ରଖିବେ, ନେଲ୍ ରିମୁଭର୍ ବା ଏସିଟୋନ୍ ଏଇ ଦୁଇଟା ଜିନିଷ ଯେମିତି ୟା ଦେହରେ ଟଚ୍ ନ ହୁଏ, ଅର୍ ଏଲ୍ସ ୟାର ନ୍ୟାଚୁରାଲ୍ କଲର୍ଟା ଚାଲିଯିବ। ତ ଆମାଜନରେ ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଚାଲିଛି, ମୋର ତ ବହୁତ ହି ଫାଇଦା ହେଲା, because I got great fashionable products through this Amazon festival. ମୋର ଏଥିରେ ହାତ ବି ବାଜିଲେ କିଛି ଫିଲ୍ ହେଉନି, ରିଅଲ୍ ନେଲ୍ସ ଭଳିଆ ଫିଲ୍ ହେଉଛି। ତ ଏକ୍ସପେନ୍ସିଭ୍ ନେଲ୍ ଆର୍ଟ କରିବା ଅପେକ୍ଷା ଇନ୍ଏକ୍ସପେନ୍ସିଭ୍ ନେଲ୍ ଏକ୍ସଟେନସନ୍ ଘରେ ୟୁଜ୍ କରିବା ବେଟର୍। ତ ୟା ଛଡ଼ା ବି ୱିମେନ୍, ମେନ୍, କିଡ୍ସ ଫ୍ୟାସନ୍ ଉପରେ ଅପ୍ ଟୁ 70% ଅଫ୍ ମଧ୍ୟ ଅଛି। ଆମାଜନର ଏଇ ଯେଉଁ ସୁନ୍ଦର ଅଫର୍ ଚାଲିଛି, ୟାକୁ ଏନକ୍ୟାଶ୍ କରନ୍ତୁ, ୟୁଜ୍ କରନ୍ତୁ ଆଉ ନିଜେ ଫ୍ୟାସନେବଲ୍, ଷ୍ଟାଇଲିଶ ଆଉ ବ୍ୟୁଟିଫୁଲ୍ ରୁହନ୍ତୁ। I hope you all like this video. If you like it, do not forget to like, share and subscribe my channel. Thank you so much and I love you all.